ତା ପୂର୍ବରୁ ଅହଂର ଅଧୀନତାରୁ ମୁକ୍ତି, ତା ପୂର୍ବରୁ ହୃଦୟ ମନର ଅଧୀନତାରୁ ମୁକ୍ତି, ତା ପୂର୍ବରୁ ଶରୀରର ଅଧୀନତାରୁ ମୁକ୍ତି। ତେଣୁ ଶରୀର, ହୃଦୟ, ମନ ଅହଙ୍କାରରୁ ମୁକ୍ତ ହେଇଗଲା ପରେ ଯୋଉ ଆତ୍ମାର ନାନା ଅଭିବ୍ୟକ୍ତି ଭିତରେ ସଚିଦାନନ୍ଦର ଉପଲବ୍ଧି ହବ, ତଥାପି ଆମର କଣ ଅସୁବିଧା ରହୁଛି ଯାହାଫଳରେ ଆମେ ବର୍ତ୍ତମାନ ମନୋମୟ ସତ୍ତାର ଅସୁବିଧା ସବୁ ଭିତରକୁ ଆସିବା। ଏ ହେଉଛନ୍ତି ଶ୍ରୀ ଅରବିନ୍ଦ, ଏଇ ହଉଛି ଯୋଗ। ମାଙ୍କର ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ, ତାହେଲେ ଆମେ ଯେତେ ଦୂର ଅଗ୍ରଗତି କରିଗଲେ ମଧ୍ୟ ଆମ ପଛଆଡ଼େ ଆମର ଦୁର୍ବଳତା ସବୁ ଆମକୁ ଅନୁସରଣ କରି କରି ଚାଲିଥିବେ। ଯୋଉ ମୁହୂର୍ତ୍ତରେ ସେମାନେ ଚାହିଁବେ, ସେଇ ମୁହୂର୍ତ୍ତରେ କୌଣସି ସ୍ଖଳନ କରିଦେଇ ପାରିବେ। ତେଣୁ ବାବାଜୀ ମହାରାଜ ସହଜରେ କହିଥିଲେ, ରୂପାନ୍ତର ଯୋଗର ଦୁର୍ଲଙ୍ଘନୀୟ ବାଧାବିଘ୍ନ ବିରୋଧୀ ଶକ୍ତିରାଜିର ମହାନ କୌଶଳପୂର୍ଣ୍ଣ ଆକ୍ରମଣରୁ ନିର୍ଦ୍ୱନ୍ଦ୍ୱରେ ରକ୍ଷା ପାଇବାକୁ ହେଲେ ମା ଏହି ନାମ ନିରନ୍ତର ଜପ କର। ଆମେ ସବୁ ବିଷୟ ଜାଣିଛୁ। ଆମ ସମସ୍ତଙ୍କର ମନ ଅଛି, ଆମ ସମସ୍ତଙ୍କ ମନକୁ ଆମେ ନିଜେ ନିଜେ ଜାଣୁଛୁ, ବୁଝୁଛୁ। ଆମ ସମସ୍ତଙ୍କର ପ୍ରାଣ ଅଛି, ସେ ପ୍ରାଣକୁ ମଧ୍ୟ ଆମେ ସମସ୍ତେ ଜାଣୁଛୁ, ବୁଝିପାରୁନାହୁଁ। ଆମ ସମସ୍ତଙ୍କର ଶରୀର ଅଛି, ଶରୀରକୁ ମଧ୍ୟ ଆମେ ସମସ୍ତେ ଦେଖୁଛୁ, ଜାଣୁଛୁ, ତା ବିଷୟରେ ଚିନ୍ତା କରୁଛୁ। ତେଣୁ ଅଧ୍ୟାୟର ପ୍ରଥମରେ ଯାହା ଅଛି, ମନ ପ୍ରାଣ ଦେହର ଉର୍ଦ୍ଧ୍ୱରେ ଅବସ୍ଥିତ ଆତ୍ମସତ୍ତାର ଉପଲବ୍ଧି। କାରଣ ମନ ପ୍ରାଣ ଶରୀରର ଉର୍ଦ୍ଧ୍ୱରେ ଅବସ୍ଥିତ ଆତ୍ମସତ୍ତା, ସେ ଆତ୍ମସତ୍ତାର ଉପଲବ୍ଧି ଏହାକୁ ଆମେ ପଢୁଛୁ, କିନ୍ତୁ ଆତ୍ମସତ୍ତାର ଉପଲବ୍ଧି ହବା ପାଇଁ ଆମ ଆଗରେ ଯୋଉ ପ୍ରତିବନ୍ଧକ ଛିଡା ହୁଏ ତା ନାଁ ହଉଛି ଅହଙ୍କାର। ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ ଥିଲା ପର୍ଯ୍ୟନ୍ତ ସେ ଆତ୍ମସତ୍ତାର ଉପଲବ୍ଧି ହେଇପାରେ ନାହିଁ। ତେଣୁ ଆତ୍ମସତ୍ତାର ଉପଲବ୍ଧି ଶରୀର, ପ୍ରାଣ, ମନକୁ ନେଇକି ଏହା ହଉଛି ଜ୍ଞାନ ଯୋଗ। ସେଇ ଜ୍ଞାନ ଯୋଗର ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ସଚ୍ଚିଦାନନ୍ଦ। ସବୁଥର ଆମେ ଆଲୋଚନା କରିଛନ୍ତି ଦୁଇଟି ଦିଗ, ଗୋଟିଏ ହେଉଛି ଆରୋହଣ, ଗୋଟିଏ ହେଉଛି ଅବତରଣ। ଆମେ ଧ୍ୟାନରେ ବସୁଛନ୍ତି କିମ୍ବା ଜପରେ ବସୁଛନ୍ତି କିମ୍ବା ଖାଲି ବସିଛନ୍ତି, ଆମକୁ ବହୁତ ଉର୍ଦ୍ଧ୍ୱକୁ ଚାଲିଯିବା ପାଇଁ ହବ। Higher, higher, always higher. Let us never be satisfied what is accomplished. କାରଣ ମନ, ପ୍ରାଣ, ଶରୀର, ଆତ୍ମାର ଉର୍ଦ୍ଧ୍ୱରେ ଯିଏ ଅବସ୍ଥିତ ଅଛନ୍ତି ସେ ହେଉଛି ଅତିମାନସ, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀ ମା। ଖାଲି କଥାରେ କହିଦେଲେ ହବ ନାହିଁ କିମ୍ବା ବହିଟିକି ପଢିଦେଲେ ହବ ନାହିଁ, କର୍ମରେ ଆମକୁ କରିବାକୁ ହବ। ଜ୍ଞାନ ଯୋଗ ଆଗରୁ ଆମେ ଆଲୋଚନା କରିଛନ୍ତି କର୍ମଯୋଗ, ଜ୍ଞାନ ଯୋଗ ପରେ ରହିଛି ପ୍ରେମ ଯୋଗ। ତେଣୁ ଆମେ ସମସ୍ତେ ଜାଣିଛନ୍ତି ଜଣେ ଅଛନ୍ତି ପରମାତ୍ମା, ଜଣେ ହେଉଛନ୍ତି ପରବ୍ରହ୍ମ, ଜଣେ ହେଉଛନ୍ତି ସଚିଦାନନ୍ଦ, ଯାହାଙ୍କର ସ୍ୱରୂପ ଆମ ଭିତରେ ଏଇ ଆତ୍ମା। କିନ୍ତୁ ଆତ୍ମା ମନ ପ୍ରାଣ ଶରୀରକୁ ନେଇକି ଯୋଉ ଜୀବନ ଯାତ୍ରା ଆରମ୍ଭ କରିଛି, ତାକୁ ଯିଏ ଆଚ୍ଛନ୍ନ କରିକି ରଖିଛି ସିଏ ହଉଛି ଅହଙ୍କାର। ତେଣୁ ଯୋଗ ହଉଛି ସେଇଭଳି ଏକ ସାଧନା, ଏକ ଅନ୍ତର୍ଗତ ସାଧନା। ଜଣେ ଭଉଣୀ ବ୍ରହ୍ମପୁରର ଥରେ ଗାଉଥିଲେ, ହୃଦୟ ମନ୍ଦିରେ ଆସ ଦୟାମୟୀ, ମନର ମନ୍ଦିରେ ଆସ, ହୃଦୟ ମନର ନନ୍ଦନ ବନରେ ତୁମରି ଜ୍ୟୋତି ପ୍ରକାଶ। ଆମେ ପଥର, ଇଟା, ସିମେଣ୍ଟ, ରଡରେ ମନ୍ଦିର କରିକି ମୂର୍ତ୍ତି ସ୍ଥାପନ କରି ପୂଜା କରୁଛୁ, କିନ୍ତୁ ଆମ ଭିତରେ, ଆମ ହୃଦୟ ଭିତରେ ଗୋଟିଏ ମନ୍ଦିର ଅଛି। ସେ ମନ୍ଦିରରେ ଜଣେ ଦେବୀ ଅଛନ୍ତି, ଯାହାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆମେ ସମସ୍ତେ ଜନ୍ମ ହୋଇଛନ୍ତି, ଆମେ ସମସ୍ତେ ଶ୍ରୀ ଅରବିନ୍ଦ ମାଙ୍କ ଆଡ଼କୁ ଆସିଛନ୍ତି। ସେଇ ସମ୍ପର୍କ ଆମେ ରକ୍ଷା କରିପାରୁନାହାନ୍ତି। ଯଦି ଆମ ହୃଦୟ ମନ୍ଦିରରେ ଥିବା ଦେବୀଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତେ, ତାହେଲେ ଆମର ଯୋଉ ଜାଗତିକ ଅସୁବିଧା ସବୁ ଅଛି ତା ଧୀରେ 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 ଦୂର ହେଇଯାଆନ୍ତା। ସେଇଥିପାଇଁ ବାବାଜୀ ମହାରାଜ ସହଜ କରିଦେଇଛନ୍ତି, ମା ଏ ନାମ ନିରନ୍ତର ଜପ କର। ବର୍ତ୍ତମାନ ଆମ ନିକଟରେ ଯେତେ ସହଜ ଭାବରେ କଥାଟିକି କହିଲେ ମଧ୍ୟ ଆମକୁ କାମରେ କରିବା ପାଇଁ ତାହା ସବୁବେଳେ କଷ୍ଟ। କାରଣ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ କବିତା ମୁଁ ଆପଣମାନଙ୍କୁ କହୁଛି। ସେ କହୁଛନ୍ତି, ହେ ବୁଦ୍ଧି ଚାଳିତ ମର୍ତ୍ତ୍ୟର ମାନବ, କେତେ କାଳ ତମେ ଆଉ ବୁଲିବ ମନର ବୃତ୍ତାକାର ସରଣୀରେ? କ୍ଷୁଦ୍ର ତୁମ ସତ୍ତା, ତୁଚ୍ଛ ନଗଣ୍ୟ ବିଷୟ, ତୁମେ କିନ୍ତୁ ଅଭିପ୍ରେତ ନଥିଲ ଅଚଳ ସୀମିତ ଜୀବନ ପାଇଁ। ନୋହିଥିଲ ଗଢା ବାର ବାର ନିରର୍ଥକ ଆବର୍ତ୍ତନ ପାଇଁ। କର୍ମ ତୁମ ହୋଇପାରେ ଦ୍ରୁତ ପ୍ରକାଶକ ପଦକ୍ଷେପ, ଜୀବନ ବି ହୋଇପାରେ ତବ ବିକଶିତ ଦେବତାର ବିକଚ ଆଧାର। ଦେଖିବ ପଡ଼ିବ ଭାଜି ମନର ପ୍ରାଚୀର, ସୂର୍ଯ୍ୟମୁଖୀ ଜ୍ଞାନ ନେତ୍ରେ ଦେଖିବ ଜଗତ, ଶଙ୍ଖ ତବ ବଜାଇବ ଶାଶ୍ୱତ ଦ୍ୱାର। ଯେପର୍ଯ୍ୟନ୍ତ ଆମେ ଏଇ ମନକୁ ନୀରବ ଶାନ୍ତ ସ୍ଥିର କରିନାହୁଁ, ସେ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଅତିମାନସ ଯୋଗ ଆମ ପାଇଁ ସହଜ ସାଧ୍ୟ ହବ ନାହିଁ। ତାର କାରଣ ଆମ ଭିତରେ ଜଣେ ନିଷ୍କ୍ରିୟ ନିଶ୍ଚଳ ଆତ୍ମମଗ୍ନ ସଚିଦାନନ୍ଦ ପରମ ବ୍ରହ୍ମ ଅଛନ୍ତି, ଯାହାକୁ ଆମେ ଜାଣୁଛୁ। ମୁଁ ଆଉ ଥରେ ମନେ ପକେଇ ଦଉଛି, ଆମ ଭିତରେ ଜଣେ ନିଷ୍କ୍ରିୟ, ନିଶ୍ଚଳ, ଆତ୍ମମଗ୍ନ ସଚିତ ଆନନ୍ଦ ଅଛନ୍ତି, ଯିଏ ଆତ୍ମା ରୂପରେ ଆମର ଏଇ ମନ ପ୍ରାଣ ଶରୀରକୁ ଧାରଣ କରିକି ଅଛନ୍ତି। ଇଏ ହେଉଛି ପ୍ରଥମ ଭାଗ। ତେଣୁ ଦ୍ୱିତୀୟ ଭାଗରେ ଜଣେ ସଚଳ, ସଗୁଣ ଏବଂ ସଚିତ ଆନନ୍ଦ ଅଛନ୍ତି, ଯିଏ ହେଉଛନ୍ତି କ୍ରିୟାରହିତ ଏବଂ ସଗୁଣ। କାରଣ କେତେବେଳେ ସେ ନିର୍ଗୁଣ, କେତେବେଳେ ସେ ସଗୁଣ, କେତେବେଳେ ସେ ସ୍ୱରୂପ, କେତେବେଳେ ସେ ଅରୂପ, କେତେବେଳେ ସେ ବ୍ୟକ୍ତିଗତ, କେତେବେଳେ ସେ ନୈର୍ବ୍ୟକ୍ତିକ। ତେଣୁ ମନ ପ୍ରାଣ ଶରୀରକୁ ନେଇକି ଆମେ ଯୋଉ ଚିନ୍ତା ଚେତନା ଭିତରେ ଅଛୁ, ଆମେ ଯଦି ହୃଦୟ ମନ୍ଦିର ଭିତରେ ଥିବା ସେ ନିଗୂଢ଼ ଆତ୍ମସତ୍ତାର ଅନୁସନ୍ଧାନ ନ କରିବା, ତାହେଲେ ଆମ ମନୋମୟ ସତ୍ତାର ଯେଉଁ ସବୁ ଅସୁବିଧା ଆସିକି ପହଞ୍ଚୁଛି, ବର୍ତ୍ତମାନ ଗୋଟିଏ କଥା ଭାବୁଥିବା, ଆଉ ଟିକେ ଗଲେ ଆଉ ଗୋଟେ କଥା ଭାବିବା, ଆଉ ଜଣେ କିଏ ଆସିକି କହିଦେଲେ ଆଉ ଗୋଟେ କଥା ଭାବିବା, ତେଣୁ ସେଇ ସବୁ ଅସୁବିଧା ଆମକୁ ଛାଡି ଚାଲିଯିବ ନାହିଁ। ତେଣୁ ଆମେ ଯୋଉଦିନ ବୁଝିପାରିବା ଆମ ସମସ୍ତଙ୍କର ଅସୁବିଧା ହଉଛି ଆମର ମନ, କାରଣ ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କ ଯୋଗ ହଉଛି ଅତିମାନସ ଯୋଗ। ଅତିମାନସ ଯୋଗ ପାଇଁ ଆମେ ଅଭିପ୍ରେତ ବୋଲି, ଆମେ ଅନ୍ତର ନିର୍ଦ୍ଦେଶିତ ବୋଲି, ଆମେ ନିର୍ବାଚିତ ବୋଲି ଆସିଛୁ। ସମସ୍ତେ ଆସିନାହାନ୍ତି। ଆମେ କାହିଁକି ଆସିଛୁ, ଆମ ଭିତରେ ସ୍ୱତନ୍ତ୍ରତା କଣ, ସବୁଥର ମୁଁ ଆପଣମାନଙ୍କୁ ସେଇ କଥା କହିଛି। ତେଣୁ ଆମେ ଯଦି ସେଇ ଅଧ୍ୟାତ୍ମ ମାର୍ଗରେ ଅଗ୍ରଗତି ନ କରିବା, ତାହେଲେ ଏଇ ଯୋଉ ସୃଜନ ସାମର୍ଥ୍ୟ ଆମ ଭିତରେ ଅଛି, ଯାହା ସହିତ ଏକାତ୍ମତା ଅର୍ଜନ କରିବାକୁ ହବ, ତେଣୁ ଏଇ ବିଶ୍ୱଗତ ଯାବତୀୟ ବିସ୍ତୃତି ପଥରେ ଆମକୁ ଅଗ୍ରଗତି କରିବାକୁ ହେଲେ ଆମ ଭିତରେ ଥିବା ସେଇ ଆନନ୍ଦର ଅନ୍ୱେଷଣ, ଆନନ୍ଦର ଉପଲବ୍ଧି, ଯିଏ ହେଉଛନ୍ତି ସଚିଦାନନ୍ଦ, ଯିଏ ହେଉଛନ୍ତି ଜ୍ଞାନ, ଯିଏ ହେଉଛନ୍ତି ଶକ୍ତି, ଯିଏ ହେଉଛନ୍ତି ସୌନ୍ଦର୍ଯ୍ୟ, ଯିଏ ହେଉଛନ୍ତି ଆନନ୍ଦ, ତାଙ୍କ ସହିତ ଆମର ସମ୍ପର୍କ ସହଜ ହେଇପାରିବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗ ସେତିକରେ ସୀମିତ ନୁହଁ, କାରଣ ସମସ୍ତ ପ୍ରକାର ଧର୍ମ ସେଇ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଇକି କରି କରିକି ଆସିଛନ୍ତି, କିନ୍ତୁ ଜୀବନର ରହସ୍ୟ ସେଇଥିରେ ସନ୍ତୁଷ୍ଟ ହେଇନାହିଁ। ତେଣୁ ଶରୀରକୁ ଛାଡ଼ିକି ମୋକ୍ଷ ବା ନିର୍ବାଣ ଭିତରେ ସମସ୍ତେ ସେଇ ଆତ୍ମତ୍ୟାଗ, ଆତ୍ମମୋଚନ, ସମାଧିସ୍ଥ ଅବସ୍ଥା ଭିତରକୁ ଚାଲି ଯାଇଛନ୍ତି। ତେଣୁ ଆମ ଆଗରେ, ଆମ ମନ ଭିତରେ, ଆମ ଚିନ୍ତା ଚେତନା ଭିତରେ ଯଦି ଆମେ ଅତିମାନସ ଭୂମିକୁ ଉତ୍ତୋଳିତ ହବା ପାଇଁ ଏକ ପ୍ରଚେଷ୍ଟା କରିବା, ମୁଁ ଆଉ ଥରେ କହୁଛି, ଆମ ମନରେ, ଆମ ଚିନ୍ତା ଚେତନାରେ ଆମେ ସେ ଅତିମାନସ ଭୂମିକୁ ଉତ୍ତୋଳିତ ହେଇଯିବା ପାଇଁ ପ୍ରଚେଷ୍ଟା କରିବା, କାରଣ ଅତିମାନସ ହଉଛି ଚତୁର୍ଥ ଭୂମି, ତାର ଉପରେ ରହିଛି ସଚିତ ଆନନ୍ଦ, ତଳେ ରହିଛି ମନ ପ୍ରାଣ ଶରୀର। କିନ୍ତୁ ମନୋମୟ ସତ୍ତାର ଅସୁବିଧା ହଉଛି ଏଇ ସଚିତ ଆନନ୍ଦ ଅତିମାନସ ଏବଂ ଶରୀର ପ୍ରାଣ ମନ ଆତ୍ମା ୟା ଭିତରେ ଯିଏ ଆଲୋଡ଼ନ ସୃଷ୍ଟି କରୁଛି, ଯିଏ ନାନା ପ୍ରକାରର ଆଚ୍ଛାଦନ ସୃଷ୍ଟି କରୁଛି, ନାନା ପ୍ରକାରର ବ୍ୟତିକ୍ରମ ସୃଷ୍ଟି କରୁଛି, ସେ ହଉଛି ଅହଙ୍କାର। ତେଣୁ ଆତ୍ମଜୟୀ ହେବା ପାଇଁ ଅହଂ ସହିତ ନିରନ୍ତର ସଂଗ୍ରାମ କଲେ ମଧ୍ୟ ଆମେ ସେଇଥିରେ ସଫଳ ହେଇପାରୁ ନାହୁଁ। ତାର କାରଣ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ଆମ ପାଇଁ ସହଜ ସାଧ୍ୟ ହଉନାହିଁ। ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଦେଖିଛନ୍ତି ତାଙ୍କ ଦେହରେ ମାଂସ ନଥିଲା, ହାଡ଼ କେତେ ନଥିଲା, ଚମଡ଼ାଟିଏ ଥିଲା, କିନ୍ତୁ ସେ ଥିଲେ ଦୀର୍ଘ ଦିନ ଖାଇବାକୁ ନଥିଲା। ତେଣୁ ସେଇ ଦିବ୍ୟ ଜ୍ଞାନର ଯୋଉ ଅଭିଳାଷ, ତା ଉପରେ ଆମର ଏଇ ମନୋମୟ ସତ୍ତାର ସମସ୍ତ ଅସୁବିଧା ଢାଙ୍କୁଣୀ ପରି ରହିଛି। ତେଣୁ ସେଇ ଢାଙ୍କୁଣୀର ଅପସାରଣ ଶ୍ରୀ ଅରବିନ୍ଦ ଯୋଉ ଶବ୍ଦରେ କହିଛନ୍ତି, ସେଇ ଶବ୍ଦ ହଉଛି ଢାଙ୍କୁଣୀ। ଆମେ ସମସ୍ତେ ଜାଣିଥିବା, ଭାତ ରାନ୍ଧୁଥିବା ଡେକ୍ଚି ଉପରେ ଗୋଟେ ଢାଙ୍କୁଣୀ ଥିବ, ସେ ଢାଙ୍କୁଣୀକି ନ କାଢିଲା ପର୍ଯ୍ୟନ୍ତ, ପେଜକୁ ନ ଗାଳିଲା ପର୍ଯ୍ୟନ୍ତ ଭାତକୁ ଯେମିତି ଆମେ ଖାଇପାରିବା ନାହିଁ, ସେମିତି ଆମେ ଯେପର୍ଯ୍ୟନ୍ତ ସେଇ ମନ ପ୍ରାଣ ଶରୀର ଅହଙ୍କାରର ଢାଙ୍କୁଣୀକୁ ଆମ ଭିତରୁ ଅପସାରଣ ନ କରିଛନ୍ତି, ଆମେ ଯେତେ ଆବାହନ କଲେ ମଧ୍ୟ, ଯେତେ ଆରାଧନା କଲେ ମଧ୍ୟ, ଏବଂ ଯେତେ ଯେତେ ପାରିବା ସେତେ ସେଇ ଚେତନାରେ ନିବିଷ୍ଟ ହେଲେ ମଧ୍ୟ ଆମକୁ ସେଇ କାର୍ଯ୍ୟ ସହଜ ହବ ନାହିଁ। ତେଣୁ ସେଇ ଢାଙ୍କୁଣୀର ଅପସାରଣ, ବହିରେ ଯୋଉ ଶବ୍ଦ ଲେଖା ହେଇଛି ମୁଁ ସେଇ ଶବ୍ଦକୁ ହିଁ କହୁଛି। ତେଣୁ ଯିଏ ଭଗବାନ, ଯିଏ ନିଶ୍ଚଳ ବ୍ରହ୍ମ, ସେ ହେଉଛନ୍ତି ଉଦାସୀନ, ସେ ହେଉଛନ୍ତି ପରମ ସାମର୍ଥ୍ୟ, ସେ ହେଉଛନ୍ତି କ୍ରିୟାଶୀଳ, ସେ ହେଉଛନ୍ତି ପରମ ସତ୍। ସେଇ ପରମ ସତ୍ ପାଖରେ ପରମ ଅସତ୍ ଅଛି, ଅନନ୍ତ ଅସ୍ତିତ୍ୱ ଅଛି, କିନ୍ତୁ ଗୋଟିଏ ବୃହତ ସମ୍ଭାବନା ତା ଭିତରେ ରହିଛି। ଯେତେବେଳେ ସେ ବୃହତ ସମ୍ଭାବନା ପ୍ରତିସ୍ଫୂର୍ତ୍ତ ହୁଏ, ଉଚ୍ଛ୍ୱସିତ ହୁଏ, ଏକାଭିନିବିଷ୍ଟ ହୁଏ, ଏଇସବୁ ଶବ୍ଦ ଏକାଗ୍ରତା କହିଲେ ଆମେ ଯେମିତି ସହଜରେ ବୁଝିଛୁ, ଏକାଭିନିବିଷ୍ଟ କହିଲେ ଆମେ ସେ ଶବ୍ଦକୁ ସେହିପରି ବୁଝିପାରୁ ନାହୁଁ। ତେଣୁ ଆମେ ଯଦି ଥରେ ସେଇ ଅନ୍ତର୍ଗତ ଭାବନା ଭିତରେ ନିଜକୁ ହଜେଇ ଦେବାକୁ ବସିବା, ତାହେଲେ ଏ ଆମ ପାଇଁ ସହଜ ହବ ଏବଂ ସେଇ ସହଜ ସ୍ଥିତି ଭିତରକୁ ଯିବା ପାଇଁ ଆମ ନିକଟରେ ଯୋଉ ସାଧନା ରହିଛି ତା ହଉଛି ଅତିମାନସ ସାଧନା। ଅତିମାନସ ସାଧନା ଆହୁରି ସହଜରେ ଆମେ ଯେତେବେଳେ ତାକୁ ବୁଝିବାକୁ ଚେଷ୍ଟା କରିବା, ମା ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତି, ଏକ ଚେତନା ଏକ ଶକ୍ତି। ମା ଆଉ ଗୋଟିଏ ବାଣୀ ଦେଖୁଛନ୍ତି, ମୁଁ ସବୁଦିନେ ଅତିମାନସ ଜଗତରେ ଅତିମାନସ ଶରୀରରେ ରହିଛି। ପୁଣି ମା କହୁଛନ୍ତି, ମୁଁ ତୁମର ଚୈତ ସତ୍ତା, ମୁଁ ତୁମର ଆତ୍ମା। ଏଇ ସବୁ କଥା ଅନେକ ଥର ମୁଁ ଆପଣମାନଙ୍କୁ କହିଛି। କିନ୍ତୁ ଆମେ ଯଦି ଥରେ ସେଇ ବୃହତ୍, ସେଇ ପ୍ରଜ୍ୱଳିତ, ସେଇ ସମ୍ଭାବନାପୂର୍ଣ୍ଣ, ସେଇ ଏକାଭିନିବିଷ୍ଟ, ସେଇ ପରମ ସତ୍ତାଙ୍କ ଆଡ଼କୁ ଉତ୍ଥିତ ହେଇଯିବା ବା ଉତ୍ତୋଳିତ ହେଇଯିବା ବା ଆରୋହଣ କରିଯିବା, ତାହେଲେ ଆମ ଭିତରେ ପୁରାତନ ଚେତନା ଭିତରେ ଗୋଟେ ସମାଧିସ୍ଥ ଅବସ୍ଥା ଆସିକି ପହଞ୍ଚିବ। ଜ୍ଞାନ ଯୋଗରେ ଯାହାକୁ ସମାଧି ବୋଲି କହନ୍ତି। କାରଣ ବ୍ୟାବହାରିକ ଜୀବନ ଭିତରେ ଆମର ଯୋଉ ସମସ୍ତ ବାସନା ରହିଛି, ଯୋଉ ସମସ୍ତ ତ୍ୟାଗ ରହିଛି, ଏଇ ମାନବ ଜନ୍ମରୁ ସମ୍ପୂର୍ଣ୍ଣ ମୁକ୍ତି ଲାଗି ଯୋଉ ଅଭିଳାଷ ରହିଛି, କାରଣ ଏକ ଦିବ୍ୟ ଜୀବନରେ ଆମର ସମ୍ପ୍ରସାରଣ ଆମର ଲକ୍ଷ୍ୟ ହେଇକି ରହିଛି। ତେଣୁ ସର୍ବନିମ୍ନ କାର୍ଯ୍ୟ ହଉଛି ଆମର ଆକାଂକ୍ଷାର ତ୍ୟାଗ, ବାସନାର ତ୍ୟାଗ, କାମନାର ତ୍ୟାଗ। ଆମ ଭିତରେ ଯୋଉ ପ୍ରକାରର ଭାବନା ସବୁ ରହିଛି ସେଇ ସବୁର ତ୍ୟାଗ। ତ୍ୟାଗ କହିଲେ ଆମେ ବୁଝିପାରୁଥିବା ସହଜରେ। ଆମେ ସମସ୍ତେ ପୋଷାକ ପତ୍ର ପିନ୍ଧନ୍ତି, ମଇଳା ହେଇଗଲେ ବାରମ୍ବାର ସଫା କରନ୍ତି। ଯେମିତି ପୋଷାକ ପତ୍ର ପିନ୍ଧନ୍ତି, ମଇଳା ହେଇଗଲେ ବାରମ୍ବାର ସଫା କରନ୍ତି, ଆଇରନ୍ କରନ୍ତି, ସେମିତି ଆମର ମନ ପ୍ରାଣ ଶରୀର ଆମ ଭିତରେ ଯାହା ରହିଛି ତା କେତେ ମଇଳା ରହୁଥିବ, ଆମେ ତାକୁ କେତେ ସଫା କରି ଜାଣିଛନ୍ତି, କେତେ ଆଇରନ୍ କରି ଜାଣିଛନ୍ତି। ତେଣୁ ଏଇ ଯୋଉ ବିଶ୍ୱ ଜଗତର ଯୋଉ ବନ୍ଧନ ଭିତରେ ଆମେ ଜନ୍ମ ନେଇଛନ୍ତି, ସେଇ ଯୋଉ ଦୁଃଖ, ସେଇ ଯୋଉ ଭୟ, ସେଇ ଯୋଉ କ୍ରୋଧ, ସେଇ ଯୋଉ କାମନା, ସେଇ ଯୋଉ କ୍ଷୁଧା, ସେଇ ଯୋଉ ଲୋଭ, ସେଇ ଯୋଉ ବାସନାର ଆକ୍ରମଣ ଆମ ଭିତରେ ସବୁବେଳେ ଚାଲିଛି। ତେଣୁ ଏଇ ମରଣଶୀଳ ଦେହରୁ ମୁକ୍ତି ପାଇଁ ଆମ ଧର୍ମ ଭିତରେ ସବୁବେଳେ ପ୍ରଚେଷ୍ଟା କରାଯାଇଛି। କାରଣ ସଂସାର ହଉଛି କାମନା, ଜୀବନ ହଉଛି କାମନା, କାମନାର ବିନାଶ ଦୁଃଖର ବିନାଶ। ଦ୍ୱିତୀୟ ସମ୍ଭାବନା ହଉଛି ଶ୍ରୀ ଅରବିନ୍ଦ ଆମ ନିକଟରେ ଆଣିକି ଖୋଲି ଦେଇଛନ୍ତି, ସେ ହଉଛନ୍ତି ଦିବ୍ୟ ଅତିମାନସ ଭୂମି, ଦିବ୍ୟ ପ୍ରେରଣାର ଭୂମି। ମନର କୌଣସି କ୍ରିୟା, ମନର କୌଣସି ଉତ୍ପତ୍ତି ସେଇ ଭୂମିକୁ ସ୍ପର୍ଶ କରିପାରିବ ନାହିଁ। ପରମା ଶକ୍ତିର କ୍ରିୟାତ୍ମକତା ବିଷୟରେ ଆମେ ଯୋଉଦିନ ଆମର ମନକୁ ସମର୍ଥ କରିପାରିବା, ସ୍ୱଚ୍ଛ କରିପାରିବା, କ୍ରିୟାରହିତ କରିପାରିବା, ପବିତ୍ର କରିପାରିବା, ଦିବ୍ୟ କରିପାରିବା, ତାରି ଦ୍ୱାରା ସେଇ ମାଙ୍କର ଯୋଉ ଦୃଷ୍ଟି, ମାଙ୍କର ଯୋଉ ସ୍ୱରୂପ, ମାଙ୍କର ଯୋଉ ଭାବ, ମାଙ୍କର ଯୋଉ ସଙ୍ଗୀତ, ତାକୁ ଯଦି ଅଭ୍ୟାସ କରିବା, କିନ୍ତୁ ବାରମ୍ବାର ଆମକୁ ମନେ ରଖିବାକୁ ହବ, ଯେମିତି ଖସରା ରାସ୍ତାରେ ଚାଲିଲେ ପାଦ ଖସିଯାଏ, ସେମିତି ଯୋଗ ହଉଛି ସେଇଭଳି ଏକ ସାଧନା। ବାରମ୍ବାର ସ୍ଖଳନର ସମ୍ଭାବନା ଆମ ଭିତରେ ଥିବ। କାରଣ ଏଇ ସଂସାର ଭିତରେ ମୁଁ ଆଗରୁ ଯେମିତି ଆପଣମାନଙ୍କୁ କହିଥିଲି, ଯେମିତି ପଥର, ଇଟା, ରଡ, ସିମେଣ୍ଟର ମନ୍ଦିର ତିଆରି କରିକି, ମୂର୍ତ୍ତି ତିଆରି କରିକି, ଭୋଗ ଦେଇ ଦେଇକି, ଖାଇ ଦେଇକି ଆମେ ଜୀବନକୁ ଆରାମ ଭିତରେ ଗତି କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମର ଯୋଉ ଅନ୍ତର୍ଗତ ସାଧନା, ଅନ୍ତର ମନ୍ଦିର ଭିତରେ ଆମେ ଯଦି ଥରେ ପ୍ରବେଶ କରିବାକୁ ଚାହିଁବା, ତାହେଲେ ସେଇଠି ଇଟା ନାହିଁ, ସେଇଠି ପଥର ନାହିଁ, ସେଇଠି ରଡ ନାହିଁ, ସେଇଠି ସିମେଣ୍ଟ ନାହିଁ, ସେଇଠି ମିସ୍ତ୍ରୀ ନାହିଁ, ସେଠି ଭକ୍ତି ଅଛି, ସେଠି ବିଶ୍ୱାସ ଅଛି, ସେଠି ଆନ୍ତରିକତା ଅଛି, ସେଠି ଶ୍ରଦ୍ଧା ଅଛି, ଏକ ସମର୍ପଣର ଭାବ। ଏବଂ ସେଇଥିପାଇଁ ଶ୍ରୀ ଅରବିନ୍ଦ ରୂପାନ୍ତରର ଶବ୍ଦ ପ୍ରୟୋଗ କରିଛନ୍ତି। ରୂପାନ୍ତର, ସେଇ ସମ୍ପୂର୍ଣ୍ଣ ଯୋଗକୁ ରୂପାନ୍ତର ଯୋଗ ବୋଲି।
କେତେ ଥର ମୁଁ ଆପଣଙ୍କୁ ଏ କଥା କହିଛି, ଆମ ଆରୋହଣ ପର୍ବରେ ଅତିମାନସ ସହିତ ଯୁକ୍ତ ହେଇ ସେଇଭଳି ଏକ ଶରୀର ପ୍ରାଣ ମନର ସାମର୍ଥ୍ୟ ନେଇ ଆମେ ଯଦି ଅତିମାନସକୁ ପୁଣି ଅବତରଣ ପ୍ରକ୍ରିୟାରେ ଆମ ଶରୀର ପ୍ରାଣ ମନ ଭିତରକୁ ଆଣିପାରିବା ବା ଆମ ଶରୀର ପ୍ରାଣ ମନ ଭିତରେ ଥିବା ସେଇ ଅନ୍ତରାତ୍ମାକୁ ଶରୀର ପ୍ରାଣ ମନର ଆବରଣରୁ ଉନ୍ମୁକ୍ତ କରିଦେଇ ପାରିବା, ଅତିମାନସ ଆଡ଼କୁ ଉତ୍କ୍ରାନ୍ତ ହେଇଯାଇ ପାରିବା, ତାହେଲେ ଆମ ଭିତରେ ସେଇ ଜିନିଷ ସହଜ ହବ। ତା ନାଁ ହଉଛି ରୂପାନ୍ତର। ତେଣୁ ରୂପାନ୍ତର ହଉଛି ଦିବ୍ୟ ଭୂମି, ଏକ ଦିବ୍ୟ ଚେତନା, ଏକ ଦିବ୍ୟ ଅନୁଭୂତି, ଏକ ଦିବ୍ୟ ଅବସ୍ଥିତି। ସେଇ ଭୂମିରେ ଉପନୀତ ହେଲେ ଆମ ଭିତରେ ଏଇ ଯୋଉ ବହିର୍ଗତ ଜୀବନର ଯୋଉ ସବୁ ପ୍ରକାରର ଝଡ଼ଝଞ୍ଜା ରହିଛି, ସେତିକି ବେଳେ ଆମେ ଯାଇକି ଜିନିଷଟା ସହଜ ହବ। ଭାଇ ଭଉଣୀ ମାନେ, ମୁଁ ଗୋଟେ ସହଜ କଥା କହୁଛି। ମାତ୍ର 2 ଦିନ ତଳେ ଆସେମ୍ବଲି ଭିତରେ ମରୁଡ଼ିର ଝଡ଼ ଲାଗିଥିଲା। ଓଡ଼ିଶାରେ ବର୍ଷା ହଉନଥିଲା, ମରୁଡ଼ି ହେଇଯାଉଥିଲା। 2 ଦିନ ଯାଇନି, ଚାରିକଡ଼ରେ ପୁଣି ବନ୍ୟାର ପ୍ରକୋପ ସୃଷ୍ଟି ହେଇଗଲା। ଆଉ ମରୁଡ଼ି କଥା ନାହିଁ, ବର୍ତ୍ତମାନ ବନ୍ୟାର କେମିତି ସୁରକ୍ଷିତ ସାହାଯ୍ୟ ସହଯୋଗ ହବ, ଏହାର ନିରାକରଣ କଣ? କାହିଁକି ମରୁଡ଼ି ହଉଥିଲା, ପୁଣି କାହିଁକି ବନ୍ୟା ହେଲା? ତେଣୁ ଯେତିକି ବର୍ଷା ଦରକାର ସେତିକି ତା ସମୟରେ ହେଲା ନାହିଁ କାହିଁକି? ପୁଣି ବର୍ଷା ଯେତେବେଳେ ହେଲା ଯେତିକି ଦରକାର ସେତିକି ନ ହେଇକି ତାଠାରୁ ଅଧିକ ହେଲା କାହିଁକି? ଏଇ ହଉଛି ପ୍ରକୃତି। ସେ ପ୍ରକୃତି ଆମର ନିୟନ୍ତ୍ରଣରେ ନାହିଁ। ଅତିମାନସ ଯୋଗରେ ପ୍ରକୃତି ନିୟନ୍ତ୍ରଣରେ ଅଛି। ଯଦି ଇଚ୍ଛା କରିବା ତାହେଲେ ବର୍ଷା ହବ, ଯଦି ଇଚ୍ଛା ନ କରିବା ତାହେଲେ ବର୍ଷା ହବ ନାହିଁ। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଅତିମାନସ ଯୋଗ। କାରଣ ଶ୍ରୀ ଅରବିନ୍ଦ ଯେତେବେଳେ ଚାହିଁଲେ ଭାରତ ବର୍ଷ ସ୍ୱାଧୀନ ହବ, ସେତିକି ବେଳେ ଭାରତ ବର୍ଷ ସ୍ୱାଧୀନ ହବ। କିନ୍ତୁ ସେ ବିଶ୍ୱାସ କଣ ସମସ୍ତଙ୍କ ଭିତରେ ହେଇପାରିବ ନାହିଁ? ଏ ବି ପୁରାଣୀ ଦୀର୍ଘ ଦିନ ଧରିକି ଶୋଇ ନଥିଲେ ଏବଂ ସେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ପାଖରେ ଆସିକି ପହଞ୍ଚିଲେ, ସେ କହିଲେ, ମତେ ପ୍ରତିଶ୍ରୁତି ଦିଅନ୍ତୁ ଭାରତ ବର୍ଷ ସ୍ୱାଧୀନ ହବ। କାରଣ ଶ୍ରୀ ଅରବିନ୍ଦ 1908 ମସିହାରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ଶୁଣିଥିଲେ ଭାରତ ବର୍ଷ ସ୍ୱାଧୀନ ହବ। I am giving them freedom, ମୁଁ ସେମାନଙ୍କୁ ସ୍ୱାଧୀନତା ଦଉଛି। ତୁମେ କିନ୍ତୁ ଆସିଛ ସ୍ୱାଧୀନତା ପାଇଁ ନୁହଁ, ମନୁଷ୍ୟ ଚରିତ୍ରର କେମିତି ପରିବର୍ତ୍ତନ ରୂପାନ୍ତର ହବ ସେଇ ବାଟରେ ପ୍ରଚେଷ୍ଟା କରିବା ଲାଗି। ତେଣୁ ଶ୍ରୀ ଅରବିନ୍ଦ ବସିଥିବା ଚେୟାରରୁ ଉଠି ପଡ଼ିଲେ, ଝରକାଟାକୁ ଟିକେ ଖୋଲିଦେଲେ ଏବଂ ଏହି ପୁରାଣୀକି କହିଲେ, ଆସନ୍ତା କାଲିର ସୂର୍ଯ୍ୟର ଯେମିତି ସତ୍ୟ, ଭାରତବର୍ଷର ସ୍ୱାଧୀନତା ସେଇଭଳି ସତ୍ୟ। ଏ ପୁରାଣୀ ସେଇଦିନ ରାତିରେ ଶୋଇଲେ। ସେ ଲେଖିଛନ୍ତି ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ବାକ୍ୟ, ଭାରତ ବର୍ଷ ତାଙ୍କରି ଜନ୍ମଦିନରେ ସ୍ୱାଧୀନ ହେଲା। କଥାଟା ସିନା ଆମେ ସହଜରେ କହିଦେଲେ, କିନ୍ତୁ ସହଜରେ ସ୍ୱାଧୀନ ହେଲା କି? କେତେ ଜୀବନ ଦେଲେ, କେତେ ଫାଶୀ ପାଇଲେ, କେତେ ସଂଗ୍ରାମ କଲେ, କେତେ କଣ। ଏଇ ହଉଛି ସାଧନା, ଏଇ ହଉଛି ରୂପାନ୍ତର। ଆମକୁ କଷ୍ଟ କରିବାକୁ ହବ। Life is difficult, we must keep a steady faith because the victory is certain. ଜୀବନ ହଉଛି କଷ୍ଟକର, ଆମ ଭିତରେ ଏପରି ଏକ ଅଟଳ ବିଶ୍ୱାସ ଦରକାର, କାରଣ ବିଜୟ ନିଶ୍ଚୟ ହବ। ଶ୍ରୀ ଅରବିନ୍ଦ ମାଙ୍କ ପ୍ରତ୍ୟେକ ବାଣୀ ଭିତରେ ଏଇ ଯୋଉ ରହସ୍ୟ ରହିଛି। ତେଣୁ ସେଇ ଦିବ୍ୟ ଭୂମି, ଦିବ୍ୟ ଅନୁଭୂତି ଆମର ଏଇ ଦୈହିକ ଜୀବନର ଲକ୍ଷ୍ୟ ହେଇକି ରହିବ, ଆମେ ଯଦି ସେଇ ଦିବ୍ୟ ଭୂମିରେ ଉପନୀତ ହେଇପାରିବା, ପହଞ୍ଚି ପାରିବା ଏବଂ ସେଇ ଦିବ୍ୟ ଭୂମିକୁ ଆମ ଭିତରେ ଆବାହନ କରିକି ଆଣିପାରିବା, ଆମର ଏଇ ମନୋଭୂମିଗତ ସୀମାବଦ୍ଧତା, ଏଇ ମନୋଭୂମିଗତ ବିଚ୍ଛିନ୍ନତା, ଏଇ ମନୋଭୂମିଗତ ଯାବତୀୟ ପୃଥକତ୍ୱ ବୋଧ ଆମ ଭିତରେ ଆଉ ରହିବ ନାହିଁ। ସିଏ ମୁଁ, ପୁଅ ଝିଅ, ବ୍ରାହ୍ମଣ ହରିଜନ, ଏଇ ଯୋଉ ସୀମାବଦ୍ଧତା, ଏଇ ଯୋଉ ସଂକୀର୍ଣ୍ଣତା, ଏଇ ଯୋଉ ବିଚ୍ଛିନ୍ନତା, ଏଇ ମାନବୀୟ ବାସନା ଭିତରୁ ତାର ବହିଷ୍କରଣ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଅତିମାନସ ସମ୍ଭାବନା ଆମ ଭିତରେ ସହଜ ହେବ ନାହିଁ। ଆମ ଭିତରେ କେତେକ ଈଶ୍ୱରବାଦୀ ଅଛନ୍ତି, ଭଗବାନ ହେଉଛନ୍ତି ଏକ ଅଖଣ୍ଡ ପୂର୍ଣ୍ଣ। ପୁଣି ଆଉ ଅନେକ ନିରୀଶ୍ୱରବାଦୀ ଅଛନ୍ତି, ଭଗବାନ ହେଉଛନ୍ତି ଶୂନ୍ୟ, ଅନନ୍ତ, ଅସୀମ, ଅବ୍ୟକ୍ତ। ପୁଣି ଆହୁରି ଅନେକ ବହୁସ୍ୱରବାଦୀ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏହିପରି ନାନା ଭାବରେ ଅବିଭକ୍ତ କେତେ କେତେ ଚିନ୍ତା ଚେତନା ଭିତରେ ଅଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ସତ୍ୟ ଭିତରେ ଆମେ ଗତି କରିପାରୁନାହୁଁ। ତେଣୁ ସେଇ ଚିଦ୍ଭୂମିଗତ ବିଭାବ, ସେଇ ଯେ ସଚିଦାନନ୍ଦ, ତାଙ୍କରି ଯେତେବେଳେ ବିଶ୍ୱ ଅତିକ୍ରାନ୍ତ, ବିଶ୍ୱକୁ ଅତିକ୍ରମ କରିକି ଥିବା ସେ ମହାଭୂମିରେ ସେ ଶକ୍ତିମୟତାକୁ ଆମେ ଉପଲବ୍ଧି କରିବା, ଅନୁଭବ କରିବା। ଆମେ ସବୁବେଳେ ସେଇ ଚେତନାରେ ରହିଲେ ତ, ତେଣୁ ସବୁବେଳେ ସେଇ ଭାବଧାରେ ରହିଲେ ତ ଆମ ଜୀବନର କେମିତି ଖାଇବା, କେମିତି ପିଇବା, କେମିତି ପିନ୍ଧିବା, ପୁଅ କେମିତି ପଢିବ, ପୁଅ ଝିଅଙ୍କର କେମିତି ବାହାଘର ହବ, ଘର ଦ୍ୱାରା କେମିତି ରହିବ, ନାନା ପ୍ରକାରର ଚିନ୍ତା ଚେତନାରେ ବ୍ୟସ୍ତ ରହିଥିଲା ବେଳେ ଶ୍ରୀ ଅରବିନ୍ଦ ପାର୍ଥକ୍ୟ କରୁଛୁ ଅତିମାନସ ଜ୍ଞାନ, ଶକ୍ତି, ଚେତନା ତା ବିଷୟରେ ଏତେ କଥା କହୁଛୁ, କେତେ କଥା ଆମେ ଜାଣିଛୁ, କିନ୍ତୁ କଣ କରୁଛୁ? ତେଣୁ ସେଇ ଅତିମାନସ କର୍ମ, ପ୍ରେମ, ସାଧନାରେ ଯଦି ଆମେ ଆମକୁ ନିୟୋଜିତ କରିକି ରଖିବା, ତାହେଲେ ଆମକୁ ଏଇ ଜାଗତିକ ଜୀବନ ଭିତରୁ ପ୍ରତ୍ୟାହାର ହେଇ ଆସିବାକୁ ପଡିବ। କାରଣ ମୁଁ ଯୋଉ କଥାକୁ ଆପଣଙ୍କୁ ଆଗରୁ କହିଥିଲି, ସମସ୍ତେ ଶ୍ରୀ ଅରବିନ୍ଦ ମାଙ୍କ ଆଡକୁ ଆସିନାହାନ୍ତି, ସମସ୍ତେ ଶ୍ରୀ ଅରବିନ୍ଦ ମାଙ୍କ ଆଡକୁ ଆସିପାରିବେ ନାହିଁ। କାରଣ few shall know but none yet understand. ଅଳ୍ପ ଲୋକ ଜାଣିବେ, ସମସ୍ତେ ବୁଝିପାରିବେ ନାହିଁ। ଆମେ ଆସିଛନ୍ତି ଅର୍ଥ ଆମ ଭିତରେ ଅତିମାନସର ସମ୍ଭାବନା ଅଛି, ଆମ ଭିତରେ ଅତି ମାନବତାର ସମ୍ଭାବନା ଅଛି। ତେଣୁ ଆମକୁ ସେଇ ମାନବବୋଧ, ଆମକୁ ସେଇ ମନଗତ ଜାଗତୀୟ ଅସୁବିଧାରୁ ଅପସରି ଆସିବାକୁ ପଡିବ, ପଛେଇ ଆସିବାକୁ ପଡିବ, ଘୁଞ୍ଚି ଆସିବାକୁ ପଡିବ। ଯାହା କଥା ପଢୁଥିଲେ ଆମେ, ଆବରଣକୁ ଖୋଲିଦେବା ପାଇଁ ପଡିବ। ଆମର ଏକ ନୂତନ ଜୀବନ, ନୂତନ ଅଭିବ୍ୟକ୍ତି, ନୂତନ ଚେତନା। ଆମେ ଭାବିବା ସେଇ ନୂତନ ଜୀବନ, ନୂତନ ଅଭିବ୍ୟକ୍ତି, ନୂତନ ଚେତନାରେ ସୁବିଧା କି ଅସୁବିଧା ଅଛି ଆମେ କେମିତି ଜାଣିବା? ଅସୁବିଧା ସେଇଠି ନାହିଁ, ଅଭାବ ସେଇଠି ନାହିଁ, ଦୁଃଖ ସେଇଠି ନାହିଁ, ଦାରିଦ୍ର୍ୟ ସେଇଠି ନାହିଁ, ମୃତ୍ୟୁ ସେଇଠି ନାହିଁ। ତେଣୁ ମନୁଷ୍ୟର ଏଇ ଯୋଉ ଆତ୍ମା, ସିଏ ସ୍ୱର୍ଗାଭିମୁଖୀ ଦିବ୍ୟ ଭୂମିର ଆଡକୁ ଯେତେବେଳେ ଅତିକ୍ରମ କରି ଚାଲିବ, ପୁନର୍ଯୋଗର ସେଇ ରହସ୍ୟମୟତା ଆମ ଭିତରେ ପରିସ୍ଫୁଟ ହବ। ତେଣୁ ଆହୁରି ଗୋଟେ ବାକ୍ୟ ମାଙ୍କର ମୁଁ କହୁଛି, ସୁଖରେ ରହିବାର ବାସନାକୁ ତ୍ୟାଗ କର। ଅନେକ ସମୟରେ ଆମ ଭିତରେ ପ୍ରଶ୍ନ ଉଠେ, ଆଉ କଣ ଦୁଃଖରେ ରହିବା? ଦୁଃଖ ସେଇଠି ନାହିଁ, ଅତି ମାନସରେ ନାହିଁ, ତାର ଚିହ୍ନ ନାହିଁ, ତାର ସୂଚନା ନାହିଁ। ସେଠି ଯାହା ରହିଛି ତା ହଉଛି ଏକ ସାମଞ୍ଜସ୍ୟତା, ତା ହଉଛି ଏକ ଐକ୍ୟ ଏବଂ ଅନେକତ୍ୱର, ତା ହଉଛି ବହୁ ଅସୁବିଧା ଭିତରେ ଏପରି ଏକ ପରିପୂର୍ଣ୍ଣତା, ଏପରି ଏକ ଆନନ୍ଦ, ଏପରି ଏକ ରହସ୍ୟ, ଏପରି ଏକ ବିସ୍ମୟତା, ଯାହାକୁ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ଆମକୁ କୁହାଯାଇଛି, "Not by mind can its highness borne. It knows itself, in itself it moves, it moves where no thought is nor any form." ମନ ଦ୍ୱାରା ଆମେ ସେଇ ରହସ୍ୟକୁ ଅନୁଭବ କରିପାରିବା ନାହିଁ। ମନ ଦ୍ୱାରା ସେଇ ଉଚ୍ଚତର ଚେତନା ଆମ ଭିତରେ ସ୍ପଷ୍ଟ ହେଇପାରିବ ନାହିଁ, କାରଣ ସିଏ କେବଳ ତାଙ୍କୁ ଜାଣନ୍ତି ଏବଂ ସିଏ କେବଳ ତାଙ୍କୁ ଅଭିବ୍ୟକ୍ତ କରନ୍ତି। ସେ ହେଉଛନ୍ତି ସେଇ ମା, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେଇ ଆନନ୍ଦ ରୂପୀ ଚେତନା ଆମର ଏଇ ଯୋଉ ଅଜ୍ଞାନ ରୂପୀ ଅବଚେତନ ଭିତରକୁ ଯେତେବେଳେ ଆସିବେ, ସେଇ ଅଜ୍ଞାନ ରୂପୀ ଅବଚେତନା ଯେତେବେଳେ ସେ ଦିବ୍ୟ ଚେତନାରେ ରୂପାନ୍ତରିତ ହେଇଯିବ, ତେଣୁ ସେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ସେଇ ପରମ ସତ୍, ପରମ ଏକତ୍ୱ, ଆମ ଭିତରେ ଯୋଉ ଅନେକତ୍ୱ ବୋଧ ଅଛି, ତା ଭିତରେ ଏଇ ଶବ୍ଦକୁ ବାରମ୍ବାର ମୁଁ ଆପଣଙ୍କୁ କହିଛି, ଶାସ୍ତ୍ରରେ ସବୁବେଳେ ଏଇ ଶବ୍ଦ ରହିଛି। ଗୋଟେ ଅଛି ଏକତ୍ୱ, ଆଉ ଗୋଟେ ହଉଛି ଅନେକତ୍ୱ। ତେଣୁ ଭଗବାନ ହଉଛନ୍ତି ଏକ, ପୁଣି ଭଗବାନ ହଉଛନ୍ତି ଅନେକ। ତେଣୁ ସେ ଏକତ୍ୱ ଅନେକତ୍ୱ ଭିତରେ ଅଭିନ୍ନତ୍ୱକୁ ଆମେ କେମିତି ଅନୁଭବ କରିବା, ମନ ଇଚ୍ଛା କଲେ ଏଇ କାର୍ଯ୍ୟଟି ସହଜରେ କରିପାରିବ ନାହିଁ। ତେଣୁ ଆତ୍ମା ଭିତରେ ଯଦି ଆମେ ଅନ୍ତରାତ୍ମା ଭିତରେ ପ୍ରବେଶ କରିବା, ମାଙ୍କ ନିକଟରେ ମିଶିଯିବା, ତାହେଲେ ଆମର ସେଇ ଏକତ୍ୱ, ସେଇ ଅନେକତ୍ୱ, ଆମ ଭିତରର ସେଇ ଅସଲ ଅଭିବ୍ୟକ୍ତିକୁ, କାରଣ ମୁଁ ଯାହା ମୁଁ କହି ଜାଣିଛି, ଆପଣମାନଙ୍କୁ କହୁଛି ଏବଂ ବହିଟାକୁ ପଢିଛି, ବହିରେ ଯୋଉ ବିଷୟ ଲେଖା ହେଇଛି ମୁଁ କହୁଛି। ମୁଁ କହୁଛି ବୋଲି ମୁଁ ବଡ, ଆପଣମାନେ ଶୁଣୁଛନ୍ତି ବୋଲି ଆପଣ ସାନ, ୟାର କିଛି ରହସ୍ୟ ନାହିଁ। ମୁଁ ଯାହା ଆପଣମାନେ ସେଇଆ। ତେଣୁ ଏଇଭଳି ସ ଏକତ୍ୱ ପଶ୍ୟତ ବୋଲି ଅଛି। ଏଇଭଳି ଏକ ଏକତ୍ୱ ଯୋଉଠି ଭିନ୍ନତା ବୋଧ ନାହିଁ, ଯୋଉଠି ବିଦ୍ୱେଷ ନାହିଁ, ଯୋଉଠି ନାନା ପ୍ରକାରର ବ୍ୟତିକ୍ରମ ନାହିଁ, ଯୋଉଠି ନାନା ପ୍ରକାରର ମାନସିକତା ନାହିଁ, ସେଠି କେବଳ ସେଇ ଏକତ୍ୱ, ସେଇ ଅଭିନ୍ନତ୍ୱ ଭିତରେ ଆମେ ଯୋଉଦିନ ଆମ ମନକୁ ଅଭିନିବେଶିତ କରିପାରିବା, ମନୋମୟ ସତ୍ତାର ଯୋଉ ଅସୁବିଧା ସବୁକୁ ଆମେ ଦେଖୁଛୁ, ଯୋଉ ପ୍ରକାରର ଆଶା ଅଛି, ନୈରାଶ୍ୟ ଅଛି, ଦୁଃଖ ଅଛି, ସୁଖ ଅଛି, ଶାନ୍ତି ଅଛି, ଅଶାନ୍ତି ଅଛି, ନିର୍ଗୁଣ ଅଛି, ସଗୁଣ ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି, ଅମରତ୍ୱ ବି ଅଛି, ଏଇ ସବୁ ପ୍ରକାରର ଅସୁବିଧାରୁ ଆମେ ମୁକ୍ତ ହେଇଯିବୁ। ଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଅତିମାନସ ଯୋଗ। ପୁଣି ଥରେ ମନେ ପକେଇ ଦଉଛି ଭାଇ ଭଉଣୀ ମାନେ, ଆମ ପାଟିରେ ଶ୍ରୀ ଅରବିନ୍ଦ ହଉନାହିଁ। ଅନେକ ସମୟରେ ମୁଁ କହିଛି, ପୁଣି ବି ଆଜି ମନେ ପକେଇ ଦଉଛି, ଅନଲାଇନ ପାଠଚକ୍ର ଆମେ ସମସ୍ତେ କହିବାରେ ଅଭ୍ୟସ୍ତ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର କହିବାରେ ଅଭ୍ୟସ୍ତ ହେଇପାରୁନାହୁଁ। ତେଣୁ ମନୋମୟ ସତ୍ତାର ଅସୁବିଧା କହିଲା ବେଳକୁ ଶ୍ରୀ ଅରବିନ୍ଦ ନାଁ ଯଦି ଆମ ପାଟିରେ ହଉନାହିଁ, ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ କେମିତି ଆମ ପାଟିରେ ହେଇପାରିବ, ଆମ ଜାଗା ହେଇପାରିବ? ଅତି ମାନସ କେମିତି ହେଇପାରିବ? କାରଣ ମା ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ରହସ୍ୟ, ସେଇ ରହସ୍ୟ ଆମର ଏଇ ମନ ବୁଝିବା ପାଇଁ ସମର୍ଥ ହେଇପାରୁନାହିଁ। ତାର କେବଳ କାରଣ ହଉଛି ଆମର ସେଇ ଅହଙ୍ଗତ ଅସ୍ତିତ୍ୱକୁ ଆମେ ସହଜରେ ଛାଡି ପାରୁନାହୁଁ, ବା ସେଇ ଯୋଉ କାଲି ମରୁଡ଼ି ଆଜି ବନ୍ୟା, ଏଇ ଯୋଉ ବର୍ଷା, ଏଇ ଯୋଉ ଖରା, ତା ଆମ ହାତରେ ନାହିଁ। ଅତି ମାନସରେ ଏଇ ଦି ପ୍ରକାରର ଜିନିଷ ନାହିଁ। ସେଠି ଏକତ୍ୱ ଅଛି, ସମତ୍ୱ ଅଛି, ଅଭିନତ୍ୱ ଅଛି। ଶ୍ରୀ ଅରବିନ୍ଦ ଶ୍ରୀମା ଆମକୁ ସେଇ ଅତି ମାନସ ଆଡକୁ ଅଗ୍ରସର କରିବା ଲାଗି ଆଣିଛନ୍ତି, ଆମ ଅନ୍ତରାତ୍ମା ଭିତରେ ଅଛନ୍ତି। ଆମେ ଯଦି ପ୍ରତିଦିନ କିଛି କିଛି ସମୟ ମାଙ୍କ ଆଗରେ ବସିଥିଲା ବେଳେ ଆମ ଅନ୍ତରାତ୍ମାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏଇ ମନୋମୟ ସତ୍ତାର ନାନା ଅସୁବିଧାରୁ ଉତ୍ତୀର୍ଣ୍ଣ ହୋଇ ଆମେ ସେଇ ପରମାନନ୍ଦମୟ